ମୁଁ ଏକ୍ସରେ ନେଲା ପରେ ମୁଁ ଖୁବ୍ ଖୁସି, କାରଣ ତା'ର ଯେଉଁ ପୂର୍ବ ଫ୍ରାକ୍ଚର ଥିଲା, ବର୍ତ୍ତମାନ ଫ୍ରାକ୍ଚର ଲାଇନ୍ କିଛି ଦେଖାଯାଉନି, ତାମାନେ ଯୋଡ଼ି ହେଇଯାଇଛି। ଆଉ ତାପରେ ଆମେ ପ୍ଲାଷ୍ଟର ଖୋଲିଲୁ, ଖୁବ୍ ସତର୍କତାର ସହିତ ପ୍ଲାଷ୍ଟର ଖୋଲିଲୁ। ପ୍ଲାଷ୍ଟର ଖୋଲିଲା ପରେ ତାକୁ କିଛି 5 ମିନିଟ୍ ଆମେ ଅବଜର୍ଭ କଲୁ। ତା'ର ଯେଉଁ ଜାଗାଟା ଆମେ ପ୍ଲାଷ୍ଟର ଲଗେଇଥିଲୁ, ସେଇଟା ଚିପି ହେଇକି ରହିଯାଇଥିଲା 23 ଦିନ କାଳ। ତେଣୁ ସେଇଟା ନର୍ମାଲ ତା'ର ସଙ୍କୁଚିତ ପ୍ରସାରିତ ହେଉଛି ନା ନାହିଁ, ତାମାନେ ସେଇଟା ତା'ର ପ୍ରକୃତରେ ତା'ର ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଉଛି ନା ନାହିଁ ଆମେ ଦେଖିଲୁ। ତାପରେ ଖୋଲା ଜାଗାରେ ବି ଛାଡ଼ିକି ଦେଖିଲୁ, ସେ ତା'ର ଯେମିତି ଫଣା ଉଠେଇବା କଥା ଉଠୁଛି, ଆଉ ଯେଉଁ ଫ୍ରାକ୍ଚର ସେଗମେଣ୍ଟ ମଧ୍ୟ ଆସ୍ତେ ଆସ୍ତେ ମୁଭମେଣ୍ଟ କରୁଛି। ତେଣୁ ମୁଁ ଖୁବ୍ ଆଶାବାଦୀ, ଏଇଟା ଆଉ 3-4 ଦିନ ତାକୁ ଅବଜରଭେସନରେ ରଖାଯାଇ ଜଙ୍ଗଲରେ ଛଡ଼ାଯାଇପାରିବ। ଏଇଟା ଗୋଟେ ଖୁବ୍ ବିରଳ ଚିକିତ୍ସା, ଇଣ୍ଡିଆରେ ଏଇଟା କେହି ଏମିତି କରିନାହାନ୍ତି। ମୁଁ ଯଦିଓ ଆଗରୁ ଅନ୍ୟ ସାପରେ କୋବ୍ରାରେ କରିଛି, କିନ୍ତୁ ଏଇଟା ଅହିରାଜରେ କରାଯାଇନଥିଲା। ଆଉ ତେଣୁ ଏଇଟା ଗୋଟେ ଖୁବ୍ ସଫଳତାର ଚିକିତ୍ସା। ବର୍ତ୍ତମାନ ମୁଁ ତାଙ୍କୁ ଆମର ଯେଉଁ ଭାରତୀୟ ପ୍ରାଣୀ ଶଲ୍ୟ ଚିକିତ୍ସକମାନଙ୍କର କନଫରେନ୍ସ ହେଉଛି ପନ୍ତନଗର, ଉତ୍ତରାଖଣ୍ଡ, ଫେବୃଆରୀ 24, 25, 26 ତାରିଖ, ମୁଁ ସେଇଟା ଏଇ ଚିକିତ୍ସା ମଡ଼େଲଟାକୁ ଉପସ୍ଥାପନ କରିବାକୁ ଯାଉଛି। ଯଦି ସେଠି ସର୍ବଭାରତୀୟ ସ୍ତରରେ ଏଇଟା ଆଦୃତ ହେଲା, ହୁଏତ ଆମେ କହିପାରିବୁ ଯେ ଏଇ ମଡ଼େଲଟା ଅନ୍ୟମାନେ ଏଇଟାକୁ ଆପଣେଇବେ।